ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ଏହି ବନ୍ଧୁତ୍ୱ ଦିବସରେ ମୁଁ ଆଜି ଆମର ପାଣିଗ୍ରାହୀ ସାର୍ଙ୍କୁ ଅନୁରୋଧ କରିବି ଯେ ସେ ଏହି ବନ୍ଧୁତ୍ୱ ଦିବସରେ ଆମ ପାଇଁ କ'ଣ ଗୋଟେ ବାର୍ତ୍ତା ଦିଅନ୍ତୁ, ଯେଉଁଟାକି ଆମର ଶ୍ରଦ୍ଧା ଭିତରେ ଆମେ ଚଳିବୁ, ବଞ୍ଚିବୁ ଏଇ ସୋସାଇଟିରେ। ଦୟା କରିକି ଆପଣ ଦୁଇ ପଦ କ'ଣ ଜଣାନ୍ତୁ।
ମୁଁ ଆଉ କ'ଣ କହିବି? ବନ୍ଧୁତ୍ୱ ଦିବସ ତ ହେଇଛି କେବଳ ବନ୍ଧୁ ଭାବରେ ସବୁ ରହିବା ପାଇଁ, ମିଳିମିଶି ଚଳିବା ପାଇଁ ଆଉ ଏକଜୁଟ ହେଇକି ଆଗକୁ ବଢ଼ିବା ପାଇଁ। ତେଣୁ ଆପଣମାନେ ଯେତେଦିନ ପର୍ଯ୍ୟନ୍ତ ଗୋଟେ ପରିବାର ଭଳିଆ ରହିବେ ଆଉ ସମୟ ଦେଖି ଯେତେବେଳେ ଯେଉଁ ଅକେଜନ୍ ଆସିବ, ପିରିୟଡ଼ିକାଲି ତା ଏକଜୁଟ ହେବେ, ସେଲିବ୍ରେଟ୍ କରିବେ, ସେଇଟା ହିଁ ମୋର ଖୁସି। ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତଙ୍କ ପାଦ ଆମ ଘରେ ପଡ଼ିଲା ଆଉ ସେଇଥିପାଇଁ ଆମର ନିମନ୍ତ୍ରଣ ଆକ୍ସେପ୍ଟ କରି ସମସ୍ତେ ଆସି ଏଇଠି ଆମେ ଏକଜୁଟ ହେଲେ ଆଉ ଗେଟ୍ ଟୁଗେଦର୍ ବହୁତ ଦିନ ପରେ ହେଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଜିନିଷଟା ସବୁବେଳେ ଏଇଠି ଚାଲିଥାଉ ଆଉ ଆମେ ଏମିତି 2-4 ମାସରେ କେବେ ବି ଯେବେ ସୁବିଧା ହେଲା ମିଶୁଥିବା ଆଉ ପରସ୍ପର ଭିତରେ ସଦ୍ଭାବ, ଭ୍ରାତୃତ୍ୱ ଆଉ ଫ୍ରେଣ୍ଡସିପ୍। ଆଉ ଆଜି ହେଉଛି ହ୍ୟାପି ଫ୍ରେଣ୍ଡସିପ୍ ଡେ ବୋଧେ, ତେଣୁ ସେଇଟା ମଧ୍ୟ ଗୋଟେ କୋଇନ୍ସିଡେନ୍ସ। ତେଣୁ ଏଥିରେ ଆମେ ଯେମିତି ଆଗରେ ବି ସେମିତି ସେମ୍ ଟେମ୍ପୋରେ ସେମ୍ ଆଗେଇ ଯିବା ଆଉ ଏକତ୍ରିତ ହୋଇକି ରହିବା। ବହୁତ ବହୁତ ଧନ୍ୟବାଦ।
ଆଜିର ଫ୍ରେଣ୍ଡସିପ୍ ଡେରେ ପାଣିଗ୍ରାହୀଙ୍କ ତରଫରୁ ଆୟୋଜନ କରାଯାଇଥିବା ପାର୍ଟି ବହୁତ ସକ୍ସେସଫୁଲ୍ ହେଲା। ଆମେ ସମସ୍ତେ ମିଶିଲୁ, ବହୁତ ଖୁସିର ସହିତ ପାର୍ଟିକୁ ଏନ୍ଜୟ କଲୁ। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ପାଣିଗ୍ରାହୀ ବାବୁ ଆଉ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପାଖରେ ରହି ସାଙ୍ଗରେ ଚାଲିଛି, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ଆଉ ସବୁ ପର୍ବପର୍ବାଣି ଗୁଡ଼ିକୁ
ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ
ଠାକୁରାଣୀଙ୍କ ପାଖରେ ପାଣିଗ୍ରାହୀ ନିମନ୍ତ୍ରଣ ଦେଇଛନ୍ତି ଆମକୁ ଖାଇବା ପିଇବା ପାଇଁ, ପ୍ରସାଦ ସେବନ ପାଇଁ। ତେଣୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ତାଙ୍କର ଉତ୍ତରୋତ୍ତର ଭଗବାନ ମଙ୍ଗଳ କରନ୍ତୁ ଆଉ ସେଥିପାଇଁ ସମସ୍ତଙ୍କ ତରଫରୁ ମୁଁ
ପାଣିଗ୍ରାହୀ ବାବୁ ବହୁତ ଦିନରୁ ମନସ୍ଥ କରିଥିଲେ ଯେ ଗୋଟିଏ ଆମର ଗ୍ରାମଦେବୀ ପାଖରେ ପୂଜା କରି ସମସ୍ତଙ୍କୁ ନିମନ୍ତ୍ରଣ କରି ଆଉ ପ୍ରସାଦ ସେବନ କରି। ସେଇ ଦିନଟି ଆଜି ଏଭଳି ଭାବରେ ଅନୁଷ୍ଠିତ ହେଲା ଯେ ଯୋଗକୁ ଆଜି ଦିନଟି ହେଉଛି ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ। ତେଣୁ ଆମେ ସମସ୍ତେ, ପ୍ରାୟ ସମସ୍ତେ ଏକାଠି ହୋଇ ଆଜି ଏହି ପର୍ବଟି ଆମେ ତାଙ୍କ ସହିତ ମିଶି ପାଳନ କଲୁ ଏବଂ ତାଙ୍କର ଯେଉଁ ମନରେ ଆଜି ଦିନଟା ପାଇଁ ସେ ଆଗରୁ ଚିନ୍ତା କରିଥିଲେ, ସେ ପୂଜାଟି ସେ ବହୁତ ସକ୍ସେସଫୁଲ୍ ଭାବରେ ତାଙ୍କର ସମାପନ କଲେ। ତେଣୁ ମୁଁ ମୋ ନିଜ ତରଫରୁ ତଥା ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏହିପରି ଆମର ବିମାନ ନଗରରେ ଯେତେ ଲୋକ ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ମିଶି କିଛି କିଛି ବାହାନାରେ ହେଉ ବା କିଛି କିଛି ପର୍ବପର୍ବାଣି ହେଉ, ସମସ୍ତେ ଏକାଠି ହେଇ ଏହିପରି ଏକତ୍ରିତ ହେଲେ, ଏକତ୍ରିତ ହୋଇ ପର୍ବ ପାଳନ କଲେ ତାହା ବହୁତ ଖୁସି ଓ ଆନନ୍ଦର ବିଷୟ।
ହେ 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 ଆହା ହୋ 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 ଆହା। ତୋ ବାଟରେ ଥିଲେ କଣ୍ଟା, ତୋ ଆଗରେ ଚାଲିବି ମୁଁ।
ତୋ ଆଖିରୁ ଝରିଲେ ଲୁହ, ମୋ ଛାତିରୁ ଝରିବ ଲହୁ।
ତୋ ବାଟରେ ଥିଲେ କଣ୍ଟା, ତୋ ଆଗରେ ଚାଲିବି ମୁଁ।
ତୋ ଆଖିରୁ ଝରିଲେ ଲୁହ, ମୋ ଛାତିରୁ ଝରିବ ଲହୁ।
ଆଜି ହ୍ୟାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ, ହ୍ୟାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ। ଆଜି ପ୍ରସନ୍ନ କୁମାର ପାଣିଗ୍ରାହୀ, ଯିଏକି ଆମ ବିମାନ ନଗରର ପୁରୁଣା ବାସିନ୍ଦା, ସେ ସମସ୍ତଙ୍କୁ ତାଙ୍କର ମାନସିକ ଥିଲା ସମସ୍ତଙ୍କୁ ମନ୍ଦିରରେ, ଯୁବଲାମ୍ବା ମନ୍ଦିରରେ ଭୋଜି ଦେବେ ବୋଲି।
ଏଠି ସମସ୍ତଙ୍କୁ ଡାକିକି ଗୋଟେ ଗେଟ୍ ଟୁଗେଦର
କହିବେ।
ଆଜି ହେଉଛି ହାପି ଫ୍ରେଣ୍ଡସିପ୍ ଡେ। ଆଜି ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ମାନେ ୱିଶ୍ କରୁଛି। ଆଉ ଆଜି ବିମାନ ନଗରରେ ପାଣିଗ୍ରାହୀ ସାର୍ଙ୍କ ଘରେ ଆଜି ଗୋଟେ ଭୋଜିର ଆୟୋଜନ କରିଛନ୍ତି। ଆଉ ଆମ ସମସ୍ତେ ବିମାନ ନଗର ସମସ୍ତ ପରିବାର ବର୍ଗ ଆସି ଏଠି ଏକତ୍ରିତ ହେଇ ଆମେ ଗୋଟେ ଗେଟ୍ ଟୁଗେଦର ଟାଇପ୍ର କରୁଛୁ। ଆଉ ଏଠି ବହୁତ ଆନନ୍ଦରେ ବଢ଼ିଆ ଖାନା ବି ହେଇଥିଲା, ଭୋଜି ଖାଇଲୁ ସୁନ୍ଦର ଭାବରେ ଆଉ ଏଠି ଏନ୍ଜୟ କରୁଛୁ। ତାପରେ ଆମେ ଘରକୁ ଯିବୁ।
ଗୋଟିଏ କଥା ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ସନ୍ଧ୍ୟା ପାଣି ମ୍ୟାଡ଼ାମ୍ ଯିଏ, ମିସେସ୍ ପାଣିଗ୍ରାହୀ, ସିଏ ଭଲ୍ୟୁଣ୍ଟିୟର ରିଟାୟାରମେଣ୍ଟ ନେଲେ ଆଉ ଲାଷ୍ଟ 31 ତାରିଖରେ ସିଏ ରିଟାୟାର ହେଲେ। ତାଙ୍କର ରିଟାୟାରମେଣ୍ଟ ଲାଇଫ୍ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଆଚ୍ଛା, ଆଜି ଶତପଥୀ ମ୍ୟାଡ଼ାମ୍ ଆଜି କହିବେ ଯେ ଆଜି ପାଣିଗ୍ରାହୀଙ୍କୁ ଆଜି କ'ଣ କ'ଣ ଆଇଟମ୍ ସବୁ କରିଥିଲେ, ଟିକେ ଦୟାକରି କହନ୍ତୁ। ଆଜି କ'ଣ କ'ଣ ଖାଇଲେ, କ'ଣ କ'ଣ କରିଥିଲେ, କ'ଣ କ'ଣ?
ଏଠି ମାଂସ।
ଆଉ ଏତେ ବଡ଼ ମିଠା, ଆଉ? ଆଚ୍ଛା।
ବହୁତ ଖୁସି ଲାଗିଲା, ମ୍ୟାଡ଼ାମ୍ ଏକଜୁଟ କଲେ ସମସ୍ତଙ୍କୁ।
କାରଣ କ'ଣ?
ଆମେ ଯେତେବେଳେ ବିମାନ ନଗର ଗୋଟେ ସୋସାଇଟି ଭିତରେ ରହୁଛନ୍ତି, ତ ଆମେ ସମସ୍ତେ ମିଳିମିଶିକି ରହିଲେ କାହାର ସୁବିଧା ଅସୁବିଧାରେ, ଭଲ ମନ୍ଦରେ ଆମେ ଜଣେ ଅନ୍ୟ ଜଣଙ୍କର ହେଲ୍ପ ଦରକାର ପଡ଼ିବ। ତ ତା ପାଇଁ ସମସ୍ତେ ମିଳିମିଶିକି ରହିଲେ ଭଲ। ତ ଆଜି ମା ପାଣିଗ୍ରାହୀ ମ୍ୟାଡ଼ାମ୍ ଏଇ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ସମସ୍ତେ ଗୋଟେ ଜାଗାରେ ଆମେ ମିଶିଛନ୍ତି ଆଉ ସମସ୍ତେ ଯଦି ବା କାହାର କିଛି ରାଗରୋଷ ଅଛି, ସବୁ ଭୁଲି ଯାଇକି ଆମେ ସମସ୍ତେ ଏକା ସାଙ୍ଗରେ ଗୋଟିଏ ସୋସାଇଟି ଭିତରେ ମିଳିମିଶିକିନା ରହିବୁ।
ଆଚ୍ଛା।
ବିମାନନଗରରେ ଯେତେ ଆମେ ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ତାପରେ ପାଣିଗ୍ରାହୀ ଭାଇନା ଆମକୁ ଡାକିଛନ୍ତି, କାହିଁକିନା ମ୍ୟାଡ଼ାମଙ୍କର ଭଲେଣ୍ଟିୟର ରିଟାୟାରମେଣ୍ଟ। ତାପରେ ଆମେ ଓଡ଼ିଶାରୁ ଆସି ଏଇଠି ସମସ୍ତେ ଅଛି। ଯିଏ ବି ଯାହା ବି ହଉ, ମନ ଦୁଃଖ କ'ଣ ଆଉ କିଏ କାହା ସାଙ୍ଗରେ ରାଗ ରୁଷା ବି କ'ଣ, କିଏ ଆମ ଭାଇ ବନ୍ଧୁ କୁଟୁମ୍ବ ନା ଅଛେ, ପରଦେଶରେ ଆସି ରହୁଛେ, ମାନେ ସମସ୍ତେ ନିଜର। ଆଉ ରଙ୍ଗ କ'ଣ, ରୁଷା କ'ଣ, କ'ଣ କ'ଣ କିଛି ନାହିଁ। ସେ ବିଷୟଟା ଆମେ ମାନେ ମନରୁ ଭୁଲିଯିବା କଥା। ରଙ୍ଗ ରୁଷା କଥା କ'ଣ? ଯେତେବେଳେ ଅସୁବିଧା ପଡ଼ିଛି, ଆମେ 10 ଜଣ ଏଠି ଆସିକି ବୋଲେ ମୁଁ ଡାକିଲି, ଆପଣ ଡାକିଲେ ମତେ, ମୁଁ ଯାଇକି ଠିଆ ହେଲି। 5 ଜଣ ଅଛ ବୋଲେ ଭାଇ ଭଉଣୀ ମିଶିକି ରହିଲା ବାଗିଆ ରହିବା। ରାଗ ପୁଣି କ'ଣ? ଆମର କ'ଣ ଭାଇ ଭଗାରୀ ଏଠି ଅଛେ ଯେ ଭାଇ ଭଗାରୀ ବାଣ୍ଟ କରୁଛେ? ସେଇ କଥା ନାହିଁ। କିନ୍ତୁ ଏତେ ଜଣ ଆମେ ଏକା ଜାଗାରେ ଆସିକି, ଆମର ଓଡ଼ିଶା ଛାଡ଼ି ଆସି ଆନ୍ଧ୍ରରେ ଅଛେ, ଏତେ ଜଣ ମିଶିକିରି ଅଛି, ଏଇଟା ଆମର ଭାଗ୍ୟ। ଏ ଦୁନିଆକୁ ଆମେ ଦେଖେଇ ପାରୁଛେ ଯେ ଆମେ ଗୋଟେ ଓଡ଼ିଆ ହେଇକିରି ଆନ୍ଧ୍ରରେ ରହିକିରି ବି ଆମର ଏତିକି ଏକଜୁଟ ଅଛି ଆଉ ଏକା ଜାଗାରେ ଆମେ 20 ଜଣ ବସିପାରୁଛେ। ଏଇଟା ଗ୍ରେଟ୍।
ଆଉ କ'ଣ ତମେ କହିବ ଯେ
ଫାର୍ଷ୍ଟ ଟାଇମ୍ ଏଠି ଜଏନ୍ କରି ନିଜକୁ ଗର୍ବ ଅନୁଭବ କରୁଛି। ମୋତେ ବହୁତ ଖାଇବା ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଜଏନ୍ କରିଛି।
ଆମ ଘରକୁ ସମସ୍ତେ ବିମାନ ନଗର ସମସ୍ତେ ଭାଇ ଭଉଣୀମାନେ ଆସିଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେମାନଙ୍କର ଟାଇମ୍ରୁ, ମାନେ ମୂଲ୍ୟବାନ ଟାଇମ୍ରୁ କିଛି ସମୟ ବାହାର କରିକି ଆମ ଘରେ ଆସି ପହଞ୍ଚିଲେ। ଏମିତି କଣ୍ଟିନ୍ୟୁ ହେଉଥାଉ ବୋଲି ମୁଁ ମାନେ ଭାବୁଛି। ଆଉ ହ୍ୟାପି ମାନେ ଫ୍ରେଣ୍ଡସିପ୍ ଡେରେ ମୁଁ ହ୍ୟାପି ଫ୍ରେଣ୍ଡସିପ୍ ଡେ ଜଣାଉଛି ସମସ୍ତମାନଙ୍କୁ।
ମାନେ ମହିଳାମାନେ ସମସ୍ତେ ତାଙ୍କ ଗିଲା ଶିକୁଆ ସବୁ ଭୁଲି ଯାଇ, ସବୁ ତାଙ୍କ ମନରେ କିଛି ସବୁ ନ ଧରି ସବୁ ଜିନିଷ ଆଉ ସମସ୍ତେ ମିଳିମିଶି ଏନ୍ଜୟ କରିବା, ଦେଖା ସାକ୍ଷାତ।
ଦେଖା ସାକ୍ଷାତ।
ଆଗକୁ ଆସୁଛି ରଜ। ଆମେ ମିଳିମିଶି ଲେଡ଼ିଜ୍ ମାନେ ଦୋଳି କରିବା ଆଉ ମୁଢ଼ି ଖାଇ, ମୁଢ଼ି, ଚଣା, ପିଠା ଆଉ ସବୁ ଖାଇକି ମିଳିମିଶି ଅଳିତା ଲଗାଇବା, ନୂଆ ଶାଢ଼ୀ ପିନ୍ଧିକି ମିଳିମିଶି ଦୋଳି ଖେଳିବା। ହଁ, ପୁଚି ଖେଳିବା, ତାପରେ ଏନ୍ଜୟ କରିବା।
ଆରେ, ସିଏ କହୁଛନ୍ତି।
ଶୁଷ୍କ ତରୁମାନେ ଥିଲେ, ଧ୍ୱନି ଶୁଣି ପଲ୍ଲବିଲେ। ଶୁଷ୍କ ତରୁମାନେ ଥିଲେ, ଧ୍ୱନି ଶୁଣି ପଲ୍ଲବିଲେ, ପବନ ଥକିତ ଚିତ୍ତ ମୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। କହେ ସାଲବେଗ ହୀନ ଏହି ମୋର ନିବେଦନ, କହେ ସାଲବେଗ ହୀନ ଏହି ମୋର ନିବେଦନ, ରାଧା କୃଷ୍ଣ ପାଦେ ଚିତ୍ତ ରହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ।